ଚାଲ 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 ଚାଲ।
ବି ମା ପୁଅ କଣ ଜାଣିଥିଲେ ନା କଣ ମୁଁ ଆସିବି ବୋଲି? ଦିନ ସାରା ଟିକେ ରବିବାର ଟିକେ ମାଛ ଟିକେ ହେଲା, ତାହେଲେ ପୁରା ଉଡ଼ିଲା ଆଉ।
ଏମାନେ ଯୋଉମାନେ ମାତାଲି ଲୋକମାନେ ଏଇଭଳିଆ।
ଏଇ ମାତାଲି କହୁଛି ମତେ, ମାତାଲି କହୁଛି। ମୁଣ୍ଡ ଫଟା ମାରି ମାଲୁ ତ ବାପ କତିରେ ବି ମାଡ଼।
କିଛି ମିଳୁଛି ନା?
କହୁନୁ ଟିକେ କିଛି ଦେବେ ଦେଖ। ହ୍ୟାଲୋ ଗାଇଜ୍, welcome କରୁଛି ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ବର୍ତ୍ତମାନ ତ ମୁଁ ଅଛି, ଦେଖିପାରୁଛନ୍ତି, ଗୋଟେ ଅନ୍ୟ ଜାଗାରେ, ଘରେ ପାଖରେ ନାହିଁ। ଆଉ କାହିଁକି ଆପଣମାନେ ବା କହିଦେଉଛି। ତ ଏଇଟା ହେଉଛି ଗୋଟେ କାମ ହେଉଥିଲା ଜାଗା, ତ କାମ କରତେ ଆସିଥିଲି। ତ ଆଜି ହେଲା ସଣ୍ଡେ, ଠିକ୍ ଅଛି। ବର୍ତ୍ତମାନ 12ଟା ପାଖାପାଖି ହେଲାଣି। ଯେହେତୁ ଏଠି କାମ କରତେ ଆସିଥିଲି, ଭାବିଥିଲି କ'ଣ 2ଟା 3ଟା ହେଇଯିବ କାମ, କିନ୍ତୁ ଏତେ ଜଲ୍ଦି ସରିଯିବ ବୋଲି ମୁଁ ଭାବିନଥିଲି। ଯେହେତୁ କି ମୋର କନଫିଡେନ୍ସ ଥିଲା ଯେ ମୁଁ ଆଜି ଯେମିତି ହଉ ଜଲ୍ଦି ଟିକେ ସାରିକି ଟିକେ ଘରକୁ ଯିବି। ଘର ଆଜି ସଣ୍ଡେ ଅଛି, ଯେହେତୁ କି ଟିକେ ଇଚ୍ଛା ଅଛି ଅଧିକ ଟିକେ ମାନେ ଲୋକ ଆମ ଫ୍ୟାମିଲି ସହିତ ମିଶିକି ଭିଡ଼ିଓ କରିବାର ଅଛି, ସେଥିପାଇଁ ଟିକେ ଟାର୍ଗେଟ୍ ରଖିଥିଲି, ଯେହେତୁ କି ଜଲ୍ଦି ଜଲ୍ଦି କାମ ସରିଗଲା। 12ଟା ହେଲାଣି, 12ଟା ଜଷ୍ଟ ପାର ହେଲାଣି, ତ କାମ ସରିଗଲା। ତ ଏବେ ଦେଖୁଛନ୍ତି କାମ ତ ଆପଣମାନେ ଜାଣିଛନ୍ତି, ମୋର କାମ ହେଲା ଇଲେକ୍ଟ୍ରିକ୍ କାମ, ପାଇପ୍ ଲାଇନ୍ ବିଛା କାମ, ଠିକ୍ ଅଛି, ସବୁ ୱାରିଂ ସବୁ ଟୋଟାଲ୍ କାମ। ଆଉ ଏକଲା 4-5 ଦିନ ହେଲା ଆସିକି, ଆଉ ଆଜି କାମ ସରିଲା, 5 ଦିନ କଣ୍ଟିନ୍ୟୁ କାମ ସରିଗଲା। ତ ଏବେ ଚାଲନ୍ତୁ ଘରକୁ ଯିବା। ଆଉ ସଣ୍ଡେ ଆଜି ମୋବାଇଲ ଭିଡ଼ିଓଟା ହେବ, ତ ପ୍ଲିଜ୍ ଆପଣଙ୍କ ରିକ୍ୱେଷ୍ଟ, ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଏବେଠୁ ଟିକେ ଲାଇକ୍ କରିଦେଉନାହାନ୍ତି, ତ ଲାଇକ୍ ପାଇଁ ଭାରି ଇଚ୍ଛୁକ ରହୁଛନ୍ତି। ଆପଣମାନଙ୍କୁ ମୋର ଅନୁରୋଧ, ଟିକେ ଲାଇକ୍ କରିଦେବେ, କମେଣ୍ଟ କରିବେ, ଠିକ୍ ଅଛି। ତ ଜଲ୍ଦି ଟିକେ ଲାଇକ୍ କରିଦିଅନ୍ତୁ, ଆଗକୁ ଅଧିକ ଭଲ ଭିଡ଼ିଓ ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ବି ଦେଖନ୍ତୁ, ଠିକ୍ ଅଛି। ତ ଚାଲନ୍ତୁ ଯାଇକି ଘରେ ପହଞ୍ଚିବା, ଘରେ ସବୁ କ'ଣ କରୁଛନ୍ତି ଆଉ ଭିଡ଼ିଓଟାକୁ ଏନ୍ଜୟ କରିବା, ଠିକ୍ ଅଛି।
କି ଚାଲ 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 ଚାଲ।
ବି ମା ପୁଅ କ'ଣ ଜାଣିଥିଲେ ନା କ'ଣ ମୁଁ ଆସିବି ବୋଲି?
ନା, ସିଏ ହଉଛି କି ସବୁ ଆର ବାଡି ଯାଉଥିଲା ନା ବୋଉ ସାଙ୍ଗରେ, କାନ୍ଦି କାନ୍ଦି ମୁଁ ତ ସିଆଡେ ପିନ୍ଧି ଯାଉଥିଲି।
ହଉ, ଚାଲ ଚାଲ।
ପଳେଇଲା ଆଉ ନେଲାନି ଆଉ।
ତ ଗାଇସ୍, ଘରେ ପହଞ୍ଚୁ ପହଞ୍ଚୁ ମାନେ ଆମ ଆସିବା ବୋଧେ ଖବର ଜାଣିନଛନ୍ତି ସସ୍ମିତା ବୋଧେ ଯାଇକି ସେଠି ପହଞ୍ଚି ଯାଇଥିଲେ, ହେଲା ଜାଣିନେଲି। ତ ଦେଖ ଟାଇମିଂ ଦେଖ, ମୁଁ ହାଣୁ ଭିଡ଼ିଓ କରିକି ଆଇଥିଲି, ଆଉ ଟାଇମିଂ ଅନୁସାରେ ବି ବାଟ ଦେଖା ଦେଲ ସସ୍ମିତା।
ସତେ ମାନେ ହଠାତ୍ ଗୋଟେ ନା ବନ୍ଧୁବାନ୍ଧବ ଲୋକ ଦେଖା ନା।
ଗୋଟେ ଟାଇମିଂ ଥାଏ, ଗୋଟେ ଭଲ କର୍ମ ଥାଏ, ଭଲ ମଣିଷର ଗୋଟେ ଭଲ ସମୟ ଥାଏ, ତେଣୁକରି ସେଇ ଭଲ ସମୟ ହେଇଥାଏ, ଠିକ ଅଛି ନା। ମୁଁ କେତେବେଳେ ଭିଡ଼ିଓ ସୁଟ୍ କରେ ନା, ସିଆଡ଼ୁ କରେନି ମୁଁ, କିନ୍ତୁ ସିଆଡ଼ୁ କରିକି ଆଇଲା ବେଳେ ଦେଖିଲା ବେଳକୁ ହଠାତ୍ ବାଟରେ ଦେଖା ମିଳିଲେ ସସ୍ମିତା। କୁଆଡ଼େ ଯାଉଥିଲେ ଯାଉ?
ବାଟରେ ଦେଖା ହଜିଯାଇଥିଲା, ବାଟରେ ଦେଖା।
ଥଣ୍ଡା ମୁଣ୍ଡା ନେଇକି ଆସିବୁ, ଶୋଷ ଲାଗିଲାଣି ଭାରି ଜୋର।
ଥଣ୍ଡା ଗୋଟେ ନେଇକି ଆସିବା କଥା ନା।
ଆଗେ ବର୍ତ୍ତମାନ ମୁଁ ଟିକେ କଣ କରିବି ନା, ବର୍ତ୍ତମାନ ହେଲାଣି 12:30 ହେଲାଣି ବୋଧେ, ଟିକେ ଥଣ୍ଡା ପାଣି ଟିକେ ପିଇଦେବା ହେଲା। ଥଣ୍ଡା ପାଣି ପିଇ ଦେଇ ଟିକେ ଗାଧେଇ ପାଧେଇ ଟିକେ ଫ୍ରେଶ ହେଇ ଆପଣଙ୍କ ସହିତ କଥା ହେବା, କଣ ଟିକେ ତରକାରୀ ଫକାରୀ ହେଇଛି ଟିକେ ଖାଇଦେବା, ଠିକ ଅଛି। ତ ଫାଇନାଲି ଗାଧୁଆ ସରିଗଲା, ଏବେ ଖାଇବା ରେଡି ହବ ହେଲା, ଠିକ ଅଛି। ତ ଆଜି ହଉଛି ଟିକେ ମାଛ ହେଇଛି କଣ ଅସୁବିଧା, ସକାଳୁ ବୋଧେ ମାଛ ବାଲା ହେଇଥିଲା, ମାଛ ରଖିଛି। ଆଉ ଯେହେତୁ ଆଜି ରବିବାର ଆଉ ସଣ୍ଡେର ଆଜି ଟିକେ ବୁବାଲିଆ ଖାଦ୍ୟ ହବ। ଆଉ କି ମାଛ କି ମାଛ କି ମାଛ କି ମାଛ ଆମେ କହୁଥିଲା ଇଏ କଣ୍ଟିଆ ଝୋଳ, ଠିକ ଅଛି। ତ କିଲେ ମାଛ କେଠି ରଖିଥିଲା, 120 ଟଙ୍କା ବାକି ରଖିଦେଇଛି। ଆଉ ତେଣୁ କରିକି ପୁଣି ମୁଁ ଅନଲାଇନ୍ କରତେ ପଡ଼ିବ, ତଣ୍ଡିତେ ପଡ଼ିବ, ତଣ୍ଡା ହବ। ଆଉ ଆଜି କଣ ନା କଣ ମାଛ ଖାଇବା ପାଇଁ ତା ନିମିତ୍ତ ଆଜି ବର୍ବାଦ। ଆଉ ସବୁବେଳେ ସସ୍ମିତାକୁ କହେ ଯେ ମୁଁ ଆଇଲା ବେଳକୁ ଟିକେ ଭଲ ତରକାରୀ ଗୋଟେ କରିଥିବି, ଯେମିତି ଖଟିକି ଆଇନେ ଟିକେ ପରିଶ୍ରମ କରିକି ଆଇଥିବି, ଟିକେ ଖାଇମି ଆଉ କଣ। ତ ମାଛ ଝୋଳ ଏଠି ତ ରହିଛି, ମାଛ ଝୋଳ ହେଇଛି ଆଉ ଭାତ ବଢା ଚାଲିଛି, ଠିକ ଅଛି। ଭାତ ଖାଇବୁ ନା ତୁ?
ତମେ ଖାଅ, ମୁଁ ଟିକେ ପଛରେ କେହି ଖାଇନାହାନ୍ତି।
ତ ବର୍ତ୍ତମାନ ମୁଁ ଡାକୁଥିଲି ସୁସ୍ମିତାକୁ, ସେ କହିଲେ ମୁଁ ଏଇଖିଣି ଖାଇମିନି, କାହିଁକିନା ଘରେ କୋଉ ମାନେ ମୁଁ ଆଜି ଜଲ୍ଦି ତ ପଳେଇ ଆଇଛି ନା, ମେନ୍ ହେଇଥିଲା ମୁଁ ଟିକେ ଜଲ୍ଦି ପଳେଇ ଆଇଛି, ତେଣୁ କରିକି ମୁଁ ଗାଧେଇ ସାରିଲିଣି। ଆହୁରି କେହି ମାନେ ଯାଇଛନ୍ତି ଅନ୍ୟ ସବୁ ନାହାନ୍ତି, ଆଉ କାମକୁ ସମସ୍ତେ ଯାଇଛନ୍ତି ସବୁ। କାମ ମାନେ କଣ, ଆମ ବାଡ଼ିର କାମ ହଉଛି, ବାଡ଼ ଘେରା ହଉଛି, ମୂଲିଆ ପଡିଛନ୍ତି, ସେତିକି ସବୁ ଅଛନ୍ତି। ଆଉ ସସ୍ମିତା କହିଲା କେହି ଖାଇନାହାନ୍ତି, ମୁଁ ଏତେ ମୁଁ ତ ଖାଇମିନି। ଆଉ ମୁଁ କହିଲି ମୁଁ ଟିକେ ଭୋକ ଲାଗିଲାଣି, ଆଉ ମୁଁ ତ ଖାଇଦିଏ। ଆଉ ତ ମାଛ ଦେଖିଲା ବେଳକୁ ଅଧିକ ଖାଇଦେ, ମାନେ ଯାହା ଟିକେ ଇଚ୍ଛା କମ୍ ଥିଲା ଟିକେ ଅଧିକ ହେଇଗଲା।
ଆଉ ଭଜା ଅଛି।
ତ ଭଜା ମାଛ ଅଛି, ଟିକେ ରାତି ବେଳକୁ ଭଜା। ମୋର ଟିକେ ଦିନ ସାରା ଟିକେ ରବିବାର ଟିକେ ମାଛ ଟିକେ ହେଲା, ତାହେଲେ ପୁରା ଉଡ଼ିଲା ଆଉ।
ଏମାନେ ଯୋଉମାନେ ମାତାଲି ଲୋକମାନେ ଏଇଭଳିଆ।
ମାତାଲି କହୁଛି ମତେ, ମାତାଲି କହୁଛି।
ତମେ ଯୋଉ କହୁନ ନା ଆଇଁଷ ଫାଇଁଷ ନା ମାତାଲି ଲୋକ ନା, ଆଇଁଷ ବିନା ତରକାରୀ ଭାତ ଖାଇବେ।
ହଉ ଛାଡ଼, ଆମେ ମାତାଲି ଆଉ କଣ କରେ, ଏ ସିଏ ସବୁ ଠିକ ହେଲାଣି, ମତେ ମାତାଲି କହିଲେ ଏଇ କଣ?
ଦେଖ, ଆମର ଗୋଟେ ବଢିଆ ଜିନିଷ ଆମ ବାଡିରେ ହେଇଥିଲା, କଣ କହନି, ସେଉ।
ତ ଆମ ବାଡ଼ିରେ ହେଇଥିଲା ବଡ ବଡ, ଦେଖୁଛନ୍ତି କେତେ ଏଡେ ଏଡେ କୋଳି ଦେଖୁଛନ୍ତି।
ଏଇବା ପୁରା ଦେଖାଯାଉଛି ଗୟା କୋଳି ଟାଇପର।
ଫାଣ୍ଟାଷ୍ଟିକ।
କିନ୍ତୁ ମୋବାଇଲ କ୍ୟାମେରାରେ ଜଣା ପଡୁନି।
ବଡ ବଡ ହେଇଛି ନା?
କିନ୍ତୁ ବଡ।
ବଢିଆ ବଢିଆ ବଢିଆ, ମୋ ପାଇଁ ସବୁଠୁ ବେଟର, କାହିଁକିନା ମୁଁ ଟିକେ କଞ୍ଚା କୋଳି ଖାଇତେ ବଢିଆ ଲାଗେ। ତା ସାଙ୍ଗେ ଗୋଟେ କୋଳି ଆଣି ହେଲା, ସେ ଯୋଉ ଦେଖାଉଛନ୍ତି କୋଳି, ସେ କୋଳି ଆସିଗଲା, ଖାଇଦବା। ମୁଁ ଟିକେ କଞ୍ଚା ଖାଇବି, କଞ୍ଚା ମାନେ କଞ୍ଚା କୋଳି ଖାଇବି, ମୁଁ କଞ୍ଚା ମାଂସ ଖାଏନି। ତ କଞ୍ଚା ଖାଇବା ହେଇଗଲା, ଆଉ ତରକାରୀ ହେଇଗଲା, ଆଉ ଭାତ ହେଇଗଲା, ବାସ୍ ଏତିକି ଢେର, ଏତିକି ଖାଇଦେଲେ ମୁଁ ହେଲା। ସେ ତାର ପଛରେ ପଛରେ ଖାଇବ ଆଉ। ଠିକ୍ ଅଛି, ତ ଚାଲନ୍ତୁ ମୁଁ ଟିକେ ପେଟ ପୂଜା କରିଦିଏ, ତାପରେ କଥା ହବା। ଏ ମାର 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 ମାର, ପିଠି ଆଡୁ ପିଟ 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 ପିଟ। ହଁ, ଗୁଡ। ପିଟ ପିଟ ପିଟ। ଧୂଆଁ କରିଦେ ପିଟିକି। ତୁ ଭାତ ଖାଇସାରିଲୁଣି? କିଏ ମାଇଲା ତତେ? କହିଥିଲେ କିଏ ଫାଇଟିଂ କରିଦେ ଏଠି। ସେ ଦି ଜଣ ମିଶି ମାର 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 ମାର। ହଁ, ଆଖି ବୁଜି ପିଟ। ରାଗି। ବାସ୍। ଖାଇସାରିକି ବଳ ହେଇଗଲା ନା, ମୁଣ୍ଡ ଫଟତେ ମାରି ମାଲୁ। ତ ବାପ କତିରୁ ମାଡ଼ ଖାଇଥିବୁ ନିଜର ମାଡ଼। ପେଟ ପେଟ।
ଆଖିରେ ଲୁହ ପୁରା ଠୁଳ ଠୁଳ।
କିବେ ତୋର କା?
ସେ ତ ମାଡ଼ ଖାଉଛି ଯେତେବେଳେ କାନ୍ଦୁଛି।
ଥାଉ ଥାଉ ଥାଉ। ଫାଇନାଲି ଖାଇବା ପିଇବା ସରିଗଲା। ତ ସମସ୍ତେ ଖାଇସାରିଲେଣି, ସସ୍ମିତା ବି ଖାଇସାରିଲାଣି, ଆଉ ତ କେହି ନାହାନ୍ତି। ଆଉ ଏବେ ହେଲାଣି 2ଟା ପାଖାପାଖି ହେଲାଣି, ଠିକ୍ ଅଛି। ଆଉ ଏବେ ଟିକେ ରେଷ୍ଟ ନେବା, ଠିକ୍ ଅଛି। ଆଉ କାହିଁକିନା ଦିନ ଦ୍ୱିପହର ମାନେ ଏତେ ଜୋର ଆଜିକାଲି ଖରା ହେଲାଣି, ତ କାହିଁକିନା ଖରା ଦିନ ଟାଇମ୍ ଆସିଗଲାଣି। ଆଉ ଥଣ୍ଡା ଦିନ ଯେ ଅଛି ଯେ ଯାଇକି ଟିକେ ବାଇରେ ବୁଲିବୁ, ସେମିତି କିଛି ହେଇପାରିବନି, କାହିଁକିନା ଏତେ ଜୋର ଖରା, ବାଇରେ ଏଇକ୍ଷଣି ବୁଲି ହେବନି। 3ଟା 4ଟା ବର୍ତ୍ତମାନ 4ଟା ପାଖାପାଖି ପର୍ଯ୍ୟନ୍ତ ହେଲେ ଟୋଟାଲି ବାହାରକୁ ଯାଇ ହେବନି, କାହିଁକିନା ଏତେ ଜୋର ଖରା ରହୁଛି। 3:30 ମିନିମମ୍ 3ଟା ପର୍ଯ୍ୟନ୍ତ ଖରା ଖରା ରହିବ, ଠିକ୍ ଅଛି। ତ ଚାଲନ୍ତୁ ଟିକେ ସ୍କିପ୍ କରିଦେବା ଭିଡ଼ିଓଟି, ତାପରେ କଣ୍ଟିନ୍ୟୁ କରିବା। ତ କୁଆଡ଼େ ବି ଆପଣମାନେ ଯିଅନ୍ତୁନି, ଏଇ ଗନି ଏଇ ଆସିନି, ଠିକ୍ ଅଛି। ତ ଗାଇଜ୍, ବର୍ତ୍ତମାନ ମୁଁ ଉଠିଲି ଏବେ, ତ ବହୁତ ଲେଟ୍ ହେଇଗଲା। ତ ବର୍ତ୍ତମାନ ସମୟ ହେଲାଣି ପାଖାପାଖି 5ଟା ପାଖାପାଖି ହେଲାଣି। ତ ଯେହେତୁ ମୁଁ ଶୋଇତେ ଶୋଇତେ ଶୋଇଯାଇଛି, ତ ଏମିତି ପ୍ରାୟ ଟାଇମ୍ ତ ମୁଁ ଦ୍ୱିପହରେ ଶୁଏନି, ତ କିନ୍ତୁ ଆଖି ଟିକେ ନାଗିଗଲା, ତ ଶୋଇଗନି। ଉଠିଲା ବେଳକୁ 5ଟା ହେଲାଣି। ତ ଗୋଟେ କାମ ବି ଥିଲା, ଯାହାକି ଇମ୍ପୋର୍ଟାଣ୍ଟ କାମ ଥିଲା। ଛୁଆମାନେ କହିଥିଲା ଆଜି ରିଲ୍ସରେ ଟିକେ ମ୍ୟୁଜିକ୍ରେ ନାଚିବେ, ତ ସଜପଟା ହେବେ, ଟିକେ ନୂଆ ନୂଆ ଡ୍ରେସ୍ରେ ରିଲ୍ସ କରିବେ। କିନ୍ତୁ ମୁଁ ଶୋଇଛି, 5ଟା ହେଲାଣି। ଲାଇଟ୍ ତ ଦେଖୁଛନ୍ତି ଡାଉନ୍ ହେଇଗଲାଣି, କିନ୍ତୁ ଆଉ ଏବେ ରିଲ୍ସ କରିହେବନି, ଆଉ ଟିକେ ଲାଇଟ୍ ଦରକାର ଥିଲା ଏତିକି, ଠିକ୍ ଅଛି। କାହିଁକିନା ମୋ ମୋବାଇଲରେ ଟିକେ ଲାଇଟ୍ ନହେଲେ ତ ରିଲ୍ସ ଟିକେ କରିହେବନି, କାହିଁକିନା ଏତେ କ୍ଲିୟର ଆସିବନି, ଠିକ୍ ଅଛି। ସେଥିପାଇଁ ଆଉ ରିଲ୍ସ ଆଜି ବନ୍ଦ, ଆଉ ଲେଟ୍ ହେଇଗଲା, ଠିକ୍ ଅଛି। ଲେଟ୍ ହେଇତେ ହେଇତେ ରଶ୍ମିତା ତାଙ୍କର କାମ ସାରିକି, ଆଉ ସବୁ କାମ ଅଲରେଡ଼ି ତ ସାରି ସାରିଲାଣି, ଆଉ ଦେଖେଇ ପାରିଲିନି, ଠିକ୍ ଅଛି। ତ ଚାଲନ୍ତୁ ଏବେ ସେ କ'ଣ କରୁଛନ୍ତି ଦେଖିବା। ଓକେ।
ଟୋପି ନା, ଟୋପି ନା।
କ'ଣ କରୁଛ ଏଠି?
ଲୁଗାପଟା ତୋଳୁଛି ଆଉ। ଆ ଆ, ଫିଙ୍ଗିବୁନି, ଫିଙ୍ଗିବୁନି, ଫିଙ୍ଗି ଦେଲା। ମୁଁ ଯାଉଛି, ମୁଁ ଯାଉଛି ଏଠି ଠାକୁର ତୁ ତୋର ଥା। ତୋର ଯା, ମୁଁ ଯାଉଛି। ନା, ତୁ ତ ଫିଙ୍ଗି ଦଉଛୁ, ଆଉ କୋଉଠି ମୋ ସାଙ୍ଗରେ ରହିବୁ? ମୁଁ ଯାଉଛି।
ତ ମା ପୁଅ ସବୁବେଳେ ଝଗଡ଼ା ନା ହଉଛ କ'ଣ?
ସେ କହୁଛି ସେଇଠି ତାର ସିନା ଉଦା ଜାମା ଗୋଟେ ଦିଟା ଶୁଖୁଛି, କହୁଛି ମତେ ସେ ଉଦା ଜାମା ଦେ, ମୁଁ ନେଇକି ଯିବି। ତୁ ଶୁଖିଲା ନାଇଁ, ମୁଁ ଉଦା।
ହଁ ନା।
ତୁ ଉଦା ନାଇଁ କୋଉଠି ରଖ?
ଓ, କାମ ତ ସରିଲାଣି?
ହଁ, ସରିଲାଣି।
ହଁ, ତୁ ଆଗରୁ ଉଠିକି ତୋ କାମ କର, ଆଉ ମୋ କାମଟା ପର।
ତମ କାମ ଆଉ କଣ?
ମତେ ଡାକିବା ତ ନା, ମୁଁ ଶୋଇଥିଲି।
ମୁଁ ତ ଶୋଇଯାଇଥିଲି ହେଲାଣି, ଆଉ ଉଠି ଖାଲି ଛାନିଆ ମାନେ ଛାନିଆ ମାନେ କାମ କରି ସାରିଲି, ସନ୍ଧ୍ୟା ବେଳ ହେଲାଣି ନା।
ହଁ।
କିଛି ମିଳୁଛି ନା?
କହୁନୁ ଟିକେ କିଛି ଦେବେ। ଦେଖ, ମତେ କହୁଛି କିଛି, ସେଦିନ ପଚାରୁଛି ମୋବାଇଲ କିଏ ଅଛି।
ମୋବାଇଲ କିଏ ଅଛି ତୁ ଦେଖଉଛୁ ତାକୁ, କିଏ ଭିଡିଓ କଲ୍ କରିଛି।
ଲକ୍ଷ୍ମୀ ବିଷୟରେ ଏତେ କଥା କହିଦିନି, ମତେ ପଚାରୁଛି ଗଲା। ତା ପାଇଁ ସେ ରହିପାରିଲାନି, ଝୁରି ଝୁରି ଡାକିକି ଧିନି ଆଇଲା।
ତ ତାପରେ ତାକୁ ପଠେଇଛି, ସେ ଯୋଉ କଷ୍ଟରେ ସେ ରହିଛି, ତାକୁ ଆହୁରି ପଚାରୁଛ ଟର୍ଚର ଭଳିଆ କଥା। ଲକ୍ଷ୍ମୀ ବିନା ଶାନ୍ତି ଅଧୁରା ବା।
ଲକ୍ଷ୍ମୀ ଯାହା ଦେବେ ଶାନ୍ତି ମନରେ ଦେବେ ନା, ଆଉ ଅଶାନ୍ତି ମନରେ ଦେବେ ନା?
ସେ ବା ଆଇଲାନି ନା କଣ? ଏଇ କିସ ମା ପୁଅ ଏଠି ଝଗଡ଼ା ନାଇଛନ୍ତି ଆଉ।
ଭଲେ ସେ କହୁଛି ସେ ଚୁଡ଼ା ଗୁଣ୍ଡ ଖାଇବା, ତୁ ଦେଲୁନି, ସବୁ ଖାଇଦେଇ ପଳେଇଲୁ ଆଉ।
ତ ଆମ ଗାଁର ନଜାରା ଏମିତି ଦେଖାଯାଏ, ଦେଖୁଛ। ବର୍ତ୍ତମାନ ଉପରଟା କେହି ଗୋଟେ ଦେଖା, ଚେରି ଚାମୁଡ଼ି ଦେଖାନାହିଁ।
ସବୁ ବିଲକୁ ପଳେଇଗଲେ।
ସବୁ ବିଲକୁ ପଳେଇକିନି ଖେଳିବେ। ମୁଁ ଆସିଥିଲି ବାହାରୁ ବୁଲତେ, ତ କେହି ନାହାନ୍ତି। ଗୋଟେ କାହିଁକି ଦୂରରୁ ଫାଙ୍କା ଦେଖାଯାଉଛି। ସେଠି ଖାଲି ଗୋଟେ କ୍ୟାମ୍ପିଂ ଦେଖାଯାଉଛି, କିଛି ଲୋକ କାମ କରୁଛନ୍ତି। କାମ ସରିଲାଣି, ଆଉ କିଛି ଦିନ ପରେ ପାଣି ଆସିଯିବ, ତାପରେ ଆଉ ଚାଇଁଚି ଚାଷ ଆରମ୍ଭ ଆଉ। ହଁ, ଆମର ପୁରା ଏଇ ସବୁ ଏଗୁଡ଼ା ସବୁ ପାଣି ଢାଳିକି ଚାଷ କରିଦବ ଆଉ। ହଁ।
ଏଗୁଡ଼ା ସବୁ ରୁଇ ହେଇଛି ଆଉ କଣ।
ହଁ, ତ ଆମେ ବର୍ତ୍ତମାନ ଆସିଗଲୁ ଆମେ ଛାତକୁ, ଆପଣଙ୍କ ସହିତ ଟିକେ ଛୋଟ ମୋଟ ଗପ ସପ ହବା ଆଉ, ଠିକ୍ ଅଛି। ତ ତା ସାଙ୍ଗକୁ ଆମେ ଗୋଟେ ଖାଇବା ବି ଆଣିଛୁ। ବସିଲେ ଏକଲା କାହିଁକି ଆଉ ଏକ ବୋର୍ ହବା? ଯଦି ପାଟିକି ଯଦି କ'ଣ ଦୁଇଟା ଯାଉ ତ କଥା ନେଇ ଯାଉଛନ୍ତି ନା, ଚାଖଣା ସହିତ କଥା ବି ଟିକେ ମାତି ଯାଏ ନା ସେଇଭଳିଆ। ତ ଚାଖଣା ହେଲା ଏଇ ଦେଖୁଛନ୍ତି, କେପିକି ରଖିଛି ଜାଳିଆ ଖଣ୍ଡେ କୁଳି ଆଉ ବାସ୍ ପାଟର ଲଗ ଖାଅ।
ଦେଖାଯାଉଛି ଧଳା ଲାଲ, ବଢିଆ ଦେଖାଯାଉଛି।
ହୁଁ।
ଦେଖ ନା କେତେ ସୁନ୍ଦର ଦେଖାଯାଉଛି।
ଖାଇଲା ବେଳକୁ କିଏର ନାଗୁଛି, ହଜାର ବର୍ଷ ଖାଇଲା ବେଳେ ଯେନ ନାଗେ ନା ସେଇଭଳିଆ।
ତମେ ସେଠି ଭିଡ଼ିଓ କଥା, ମୁଁ ଖାଲି ବୋଇକି।
ତ ଜେରା ନା କେନ ଛିଡ଼ା ହେଇଛନ୍ତି, ଚୋରି କରିକି ଆସିଲା ଜେରା ଚୋର ଧରା ପଡ଼ିଯାଆନ୍ତି, ସେତେ କିଏ ଦେଖିନେଲା, ସେଇଭଳିଆ ଆମେ ଛିଡ଼ା ହେଇଛୁ। ତ ଗାଇଜ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେବା। ତ ଲାଇଟ୍ ସର୍ଟ ହେଇଗଲାଣି ଆଉ ଯାହା ବି ଅଛି, ଆଉ ଟିକେ ଯିବା ସିଆଡ଼େ କାମ ଅଛି, ଠିକ୍ ଅଛି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଲାଇକ୍ ଟିକେ ଭଲ ଲାଗିଥିବ, ଟିକେ ଲାଇକ୍ କରିଦେବେ। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଆସିଛନ୍ତି, ଚ୍ୟାନେଲ୍ ଟିକେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଲାଷ୍ଟ ପର୍ଯ୍ୟନ୍ତ ଯଦି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ନେକ୍ସଟ ଦେଖା ଆସନ୍ତାକାଲି ବ୍ଲଗ୍ରେ। ବାଏ ବାଏ, ଟାଟା, ଜୟ ହିନ୍ଦ, ବନ୍ଦେ ମାତରମ୍।